ଯିବା।
ଆଜି ଯେଉଁ ବିଶୁଦ୍ଧ ପାନୀୟ ଜଳ ସୁବିଧା ଦିଆଯାଉଛି, ତାପରେ ଆପଣ କ'ଣ କହିବେ?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ପାଇଁ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି ଯେ ଆମର ଯୋଡ଼ା ମ୍ୟୁନିସିପାଲିଟି ଏବଂ ଚମ୍ପୁଆ ଏନ୍ଏସିରେ ଲୋକମାନେ 24 ଘଣ୍ଟା, 24 ଘଣ୍ଟା ସେମାନେ ନିରବିଚ୍ଛିନ୍ନ ଭାବରେ ପାନୀୟ ଜଳ ପାଇପାରିବେ ଟ୍ୟାପ୍ ଦ୍ୱାରା। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏବଂ ଏହି କାର୍ଯ୍ୟ ଆମର ସେପ୍ଟେମ୍ବର 2021ରୁ ଆରମ୍ଭ ହେବ ଏବଂ ଅଗଷ୍ଟ 2023 ସୁଦ୍ଧା ଶେଷ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିରେ ଆମର ଯୋଡ଼ାବାସୀ ଏବଂ ଚମ୍ପୁଆବାସୀ ବହୁତ ଉପକୃତ ହେବେ, କାରଣ ଆମର ଯୋଡ଼ାରେ, ଯୋଡ଼ା ହେଲା କିମ୍ବା ଚମ୍ପୁଆ ହେଲା, ଆମର ସବୁଥିରେ ପାନୀୟ ଜଳର ଅସୁବିଧା ସବୁବେଳେ ରହିଛି ଏବଂ ଏହାଦ୍ୱାରା ଆମର ସର୍ବସାଧାରଣ ଲୋକ ବହୁତ ଉପକୃତ ହେବେ। ସେଥିପାଇଁ ମୁଁ ଆମର ଯୋଡ଼ା ମ୍ୟୁନିସିପାଲିଟି ତରଫରୁ, ଚମ୍ପୁଆ ଏନ୍ଏସି ତରଫରୁ ଏବଂ ସମଗ୍ର କେନ୍ଦୁଝର ଜିଲ୍ଲା ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଆମେ ଜାଣିଛେ, ଆମର ମୁଖ୍ୟମନ୍ତ୍ରୀ ଆମ କେନ୍ଦୁଝର ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ପୂର୍ବରୁ ମଧ୍ୟ ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କାରାଖେଣ୍ଡ୍ରାଠାରେ ରୁଙ୍ଗଟା ଦ୍ୱାରା ଗୋଟେ 3 ମିଲିୟନ ଟନ୍ର ଯେଉଁ ପ୍ଲାଣ୍ଟ ପାଇଁ, ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସେ ଘୋଷଣା କରିଥିଲେ। ବର୍ତ୍ତମାନ ଆଜି ସେ ଆମ ପାଇଁ ଆମର ପାନୀୟ ଜଳର ସୁବିଧା କରାଇ ଦେଇଛନ୍ତି। ତେଣୁ ଆମେ ବହୁତ ଖୁସି। ସମଗ୍ର କେନ୍ଦୁଝର ଜିଲ୍ଲା ତରଫରୁ ମୁଁ ଧନ୍ୟବାଦ ଜଣାଇବି।
ପୁରା ଟୋଟାଲଟା କହିଦେବେ ସାର୍।
ଆପଣମାନେ ଜାଣନ୍ତି ଯେ କେନ୍ଦୁଝର ଜିଲ୍ଲାରେ ଯେଉଁ ମେଗା ୱାଟର ସପ୍ଲାଏ ସ୍କିମ୍, ସେଟା ହେଉଛି one of the biggest scheme ଆମର ପାନୀୟ ଜଳର। ଆଜି ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି କ୍ୟାବିନେଟ୍ରେ ସେ ଅନୁମୋଦନ କରିଛନ୍ତି 104 କୋଟି ଟଙ୍କା, ଯେଉଁଥିରେ କି ଆମର ଯୋଡ଼ା ମ୍ୟୁନିସିପାଲିଟି ଆଉ ଚମ୍ପୁଆ ଏନ୍ଏସିରେ ଟ୍ୟାପ୍ ୱାଟର ସପ୍ଲାଏ, ମାନେ 24 ଘଣ୍ଟା ପାଣି ଦିଆଯିବ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତାଙ୍କର ଯେଉଁ ଆଶା ରହିଛି ଯେ କେଉଁଝର ଜିଲ୍ଲାରେ ସମସ୍ତ ବାସୀ, ସମସ୍ତ ନାଗରିକ, ସମସ୍ତେ କେମିତି ପାନୀୟ ଜଳ ପାଇପାରିବେ, ସେଇଟା ତାଙ୍କର ପ୍ରଥମରୁ ଇଚ୍ଛା ହିଁ ଥିଲା। ତା ସହିତ ଆଜି ଧନ୍ୟବାଦ ଜଣାଉଛି ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆଜି ଯେଉଁ ଘୋଷଣା କରିଛନ୍ତି 104 କୋଟି ଟଙ୍କାର, ତ ନିଶ୍ଚିତ ଭାବରେ ଯେଉଁ ଆଶା ଓ ଆକାଂକ୍ଷା ଥିଲା ଆମର ଯୋଡ଼ାବାସୀଙ୍କର ଆଉ ଚମ୍ପୁଆବାସୀଙ୍କର ଯେ ସେମାନେ ଗୋଟେ ପାନୀୟ ଜଳ ପାଇପାରିବେ 24 ଘଣ୍ଟା, ସେଇଟା ଆଜି ତାଙ୍କର ସେ ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହେଇଛି। ନିଶ୍ଚିତ ଭାବରେ ଆଉ 2 ବର୍ଷ ମଧ୍ୟରେ ସେମାନେ ନିଶ୍ଚିତ ଭାବରେ ଏ ପାନୀୟ ଜଳ ସେମାନେ ତାଙ୍କର ନିଜ ଘରେ ସେମାନେ ପାଇପାରିବେ। ମୁଁ ଆଉ ଥରେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।